ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲ ଥାଅ ସମସ୍ତେ। ଆଶା ଯେ ପୁରା ସମସ୍ତେ ପୁରା ସୁସ୍ଥ ଆର୍ ପୁରା ଝକାସ ଥଉନ୍। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଯେନ୍ଟା କି 28 ତାରିଖ ଦିନର ଭିଡ଼ିଓ ଏ। ମୋର୍ ମା ଯେହେତୁ ବିହାଘର ଆସିଥିଲେ ଦୀପା ନିନି, ତ ଏଇଟା ଦେଖୁନ୍, ଯେନ୍ଟା କି ଆମେ ନୂଆ ଘର ବନାବାର୍ ଲାଗି ଚେଷ୍ଟା କରିଛୁଁ, ଯେନ୍ଠାନେ ବନଉଛୁଁ ସେଟାକେ ଦେଖି ଯାଉଛୁଁ। କେନ୍ଥିର୍ ଲାଗି ବେଲେ ମୋର୍ ମା ଚାଲି ନି ପାରନ୍ ଭଲସେ, ତ ବିହାଘର ଆସିଛନ୍ ଯେହେତୁ ବେଲେ ତାର୍ ମାନେ ଗୁଟେ କାମ ଟିକେ ଦେଖି ପକାଲେ ତାର୍ ମାନେ ମନଟା ଶାନ୍ତି ଲାଗ୍ବା। ତ ସବୁଠାନୁ ଇମ୍ପୋର୍ଟାଣ୍ଟ କଥା ହେଲା କି ମୋର୍ ମାର୍ ମନ୍ ବହୁତ ଦୁଃଖ, ଯେହେତୁ ଆମର୍ ଘର୍ ଗୁଟେ ନିନା ବୋଲିକରି। ସେଥିର୍ ଲାଗି ଟିକେ ଦେଖବାର୍ ଲାଗି ମୁଇଁ ବି ତାହାକେ ରିକ୍ୱେଷ୍ଟ କଲି, ଚାଲ ମା, ଟିକେ ଦେଖିକରି ଆସ୍ବ ଆଉ ବୁଲିକରି ଆସ୍ମୁ ବୋଲି। ତ ଏଇଟା ଦେଖୁନ୍, ଯେତେବେଲେ 4-5 ବାଜିଲା, ତାର୍ ମାନେ ଦୀପା ନିନିର୍ ସବୁ ହଲ୍ଦି ହୁଲ୍ଦା ସବୁ ସରଲା କେ ଏଇଟା ନିକେ ମୋର୍ ମା ମୁଇଁ ଗଲୁ ଦେଖି। ତ ଏଇଟା ଦେଖୁନ୍, କଥାବାର୍ତ୍ତା ହଉଛୁଁ। ଆଉ ଏଇ ଟାଇମ୍ରେ ବି ଏଇଟା 5:30 ହେଲା, ତ ନିନିର୍ ବାପା ବି ପଲେଇ ଆସିଲେ ତାକର୍ ଡ୍ୟୁଟି ନୁ। ତ ଏଇଟା ଦେଖୁନ୍, ଇଆଡ଼େ ତାର୍ ମାନେ ଇଆଡ଼ୁ ଦରଲିକେ ନେଇକରି ପଟା ଯାଇଥିଲା ଯେନ୍ ଜେସିବିରେ, ମୁଇଁ ତ ପୂର୍ବ ଭିଡ଼ିଓ ମାନକେ ଦେଖେଇଥିଲି, ତ ସେୟାର ବି କରିଥିଲି ଆପଣମାନକେ। ତ କିଟା କିଛି ଦରଲି ବଞ୍ଚି ଯାଇଛେ ଯେ ମୁଇଁ ଭାବଲି କି ଇଟାକେ ଡଲାରେ ମୁଡ଼େ ବୁହି ନେଇକରି ଫେର୍ ଯେନ୍ ଜାଗା ମାନେ ଖାଲୁଆ ଅଛେ ସେ ଜାଗାକେ ପାଟି ଦେମି ବୋଲି ଭାବଲି ଆର୍ ଇଟା ଦେଖି ଯାଇଥିଲି। ତ ଫ୍ରେଣ୍ଡ ଦେଖୁନ୍, ଆଉ ପଲେଇ ଆସ୍ଲୁ ଦୁଇ ମାଝି, ଆଉ କିଛି ଭିଡ଼ିଓଟା କରି ନି ପାରିଲିନ। ତ ତାରପରେ ଏଇଟା ଦେଖୁନ୍, ଦୀପା ନିନିକେ ଏନ୍ତା ସଜା ଯାଇଥିଲା, ଯେନ୍ଟା କି ଆପଣମାନେ ତ ତାର ସର୍ଟ ଭିଡ଼ିଓ ଦେଖି ସାରିଛନ୍ ଅଲରେଡ଼ି। ମୁଇଁ ତ ଏଇଟା ଦେଖୁନ୍, ଏନ୍ତା ତାର ମାନେ ଦେଖୁନ୍, ପୁରା ତାର ମାନେ ଭିଡ଼ିଓ କରବାର ଯେତେ ବ୍ୟସ୍ତ, ଆର୍ ଲୋକମାନେ ଯେନ୍ ଇନଭାଇଟ୍ କରାଯାଇଥିସି ସେ ଲୋକମାନେ ତାର ମାନେ ପ୍ରେଜେଣ୍ଟେସନ୍ ଯେନ୍ ଉପହାର ମାନେ ଦଉଥନ୍, ପଇସା ହଉ ବା ଗିଫ୍ଟ, ସେଟା ସେଥିର୍ଲାଗି ବି ଟିକେ ବ୍ୟସ୍ତ। ତ ଏଇଟା ଦେଖୁନ୍, ଉନ୍ନିକେ ଓଲଟିଆ ଧରି ଦିଛେ। ତ ଫେର୍ ନିକେ ଫେର୍ ତଲ୍ କଲାକେ ସେ ଭଲ୍ ହେଲା ନି। ତ ଦେଖୁନ୍ ତାର୍ ମାନେ ତ ମୁଇଁ ଭାବଲି କି ଟିକେ କିଛି ଷ୍ଟାଇଲ୍ ଫାଇଲ୍ ଟିକେ କର୍ ରେ ନିନି ବୋଇଲି, ଆଉ ଟିକେ ଭିଡ଼ିଓ ବନେଇ ପକଉଥିଲି। ତ ଦେଖୁନ୍, ଏଇଟା ଏନ୍ତା ତାର୍ ମାନେ ଏତ୍କିରି ତାର୍ ମାନେ ଦୁଲହନ ଲୁକ୍ ବନା ଯାଇଥିଲା। ଆପଣମାନକେ କେନ୍ତା ଲାଗ୍ସି? ସେ ତ ସିମ୍ପଲଟା ସାଧା ଶାନ୍ତି ଆପଣମାନକେ ତ କହିଛେ, ସେ ବେଶୀ ତାର୍ ମାନେ ଷ୍ଟାଇଲ୍ ଫାଇଲ୍ କରବାର୍ ଲାଗି ଚାହୁଁ ବି ନି ଥାଇ। ତ ଜଣେ ଲୋକର ଇଚ୍ଛା ନି ଥିଲେ କିଛି ନି ହେଇପାରେ ତାର୍ ମାନେ। ତ ଯେ ଯେନ୍ତା ଚାହୁଁଛେ ସେ ସେନ୍ତି ଏଖା ତାହାକେ ରହିବାର୍ ଲାଗି ଦେବାର୍ କଥା। ତ ଫ୍ରେଣ୍ଡ ଦେଖୁନ୍, ଯେନ୍ ଉନ୍ନିଟା ତାର୍ ମାନେ ଉଲ୍ଟିଆ ଧରି ଦେଇଥିଲା, ଫେର୍ ତାହାକେ ଏଇଟା ସେ ମୋର୍ ଭଞ୍ଜା ବହ ସଲକେଇ ଦେଲେ। ତ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ରିଲେଟିଭ୍ ବନ୍ଧୁବାନ୍ଧବ ଯେତେ ବି ଅଛନ୍ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ ମାନେ ନୂଆ କରି ମୋର୍ ଚ୍ୟାନେଲ୍କେ ଭିଜିଟ୍ କରିଛନ୍ ସେମାନେ ନିହାତି ସବସ୍କ୍ରାଇବ୍ କରି ଯିବେ, ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଯେମାନେ ଅଲରେଡ଼ି କରିଦେଇଛନ୍ ସବସ୍କ୍ରାଇବ୍ ସେମାନକେ ବହୁତ ବହୁତ ଧନ୍ୟବାଦ ପୁରା ହୃଦୟ ନେ। ତ ଦେଖୁନ୍, ଏଟା ମୋର୍ ଭଞ୍ଜା ଟିକେ ଟିକେ ଶିଖେଇ ଦଉଥିଲେ, ତ ନି ଜାନୁଥେ, କେଡ଼ା ଆଶୀର୍ବାଦ ଦେଲା ଭଲିଆ କରୁଛୁ ନିନି ବୋଲିକରି ମୁଇଁ କହୁଥିଲି। ତ ଫ୍ରେଣ୍ଡ, ତା ହେତ୍କି ଭିଡ଼ିଓ କଲି। ଆଉ ତାରପରେ ଏଇଟା ରାତି ବେଲର ଖାନା, ଯେନ୍ଟା କି ଏଇଟା ଖାଇ ଯାଇଥିଲୁ, ଆଉ ଟିକେ ଭିଡ଼ିଓ ବନାଲି। ଆଉ ଦିନ ବେଲେ ତ ଖାଇ ଯାଇଥିଲା ବେଲେ ଟିକେ ଧୁକା ବର୍ଷା ତାର ମାନେ ହେଲା ଭଲିଆ ହେଇଯାଉଥିଲା, ତ ଏଇଟା ମୁଇଁ ଆଉ କିଛି ଭିଡ଼ିଓ କରି ନି ପାରିନ। ତ ଫ୍ରେଣ୍ଡ ଦେଖୁ, ଆଉ କିଛି ନା ବିଦାୟୀର ଭିଡ଼ିଓ ନା ତାର ମାନେ ହାତ ଗଣ୍ଠି, ଇଟା ସବୁ କିଛି କରି ନି ପାରିଲି। କେନ୍ଥିଲାଗି ବେଲେ ମୋର୍ ଲଗ୍ନା ମା ଶୁଇଦେଲା, ତ ତାହାକେ ଦୁଆରେ କିଛି ଟାଇମ୍ ଶୁଏଥିଲି, ତ ତାହାକେ ଛାଡ଼ିକରି ଆସିନି ହଉଥି। ନିନିର୍ ବାପା ଫେର୍ ଇଆଡ଼କେ ଦେଖି ଆସିଲେ, ମୋର୍ ମା ବି ଦେଖି ଆସିଲେ, ତ ମୁଇଁ ଆଉ କିଛି ଭିଡ଼ିଓ କରି ନି ପାରିଲି। ଇଟା ଡାଇରେକ୍ଟ ଦେଖୁନ୍, 29 ତାରିଖ ଦିନର ଭିଡ଼ିଓ, ଯେନ୍ଟା କି ଆମେ ଭୋଜି ଖାଇ ଯାଉଛୁଁ ବଲାଙ୍ଗୀର ଜିଲ୍ଲା ଅରିଡ଼ାକେ। ତ ଫାଷ୍ଟ କରି ମୁଇଁ ହେ ଆଡ଼େ ତାର୍ ମାନେ ଦେଖିଲି ଭାଲୁମୁଣ୍ଡା ଆଡ଼େ। ତ ଦେଖୁନ୍, ଏଟା ମୋର୍ ବଡ଼ ବୋହୂ ବି ବସିଛନ୍, ସମସ୍ତେ ପୁରା ଭିଡ଼ ଗେଦରିଂ ହେଇଗଲେନ, ବସ୍ତି ଟୋଟାଲି ଏଖା ସିଟ୍ ନି ତାର୍ ମାନେ ମିଲିନ, ସିଟ୍ରେ ସମସ୍ତେ ହେଇଗଲେ। ହେତ୍କେ ଲାଷ୍ଟରେ ନିକେ ଆମେ ସିଟ୍ ପାଇଲୁ, ଯେନ୍ଟା କି କେନ୍ତା କରି ଆଡ଼ଜଷ୍ଟ ହେଇଗଲା। ତ ଏଇଟା ଆମେ 2-1.5 ଶାସ ବେବ ଠିଆ ଉଠିଛୁଁ, ଆଉ ପୁରା ଏନ୍ତା ବସ୍କେ ଚଢ଼ି ଦେଲା କେନ୍ ଯେନ୍ ପ୍ରବଳ ତାର୍ ମାନେ ଗରମ ଲାଗିଗଲା। ତ ଦେଖୁନ୍ ଫ୍ରେଣ୍ଡ, ଯେନ୍ ନିଜର ଚେହେରାର କେୟାର ବି ନେଇ ନି ହଉଥାଇ, କେୟାର ନେବ ହେଲେ କାଣା, ପୁରା ପାଉଡ଼ର ଟିକେ ଲଗେଇଦେଲେ ବି ଫସ୍ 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 ଫସି ଯାଉଥିଲା। ତ ଦେଖୁନ୍, ଏଇଟା ପୁରା 5-10 ମିନିଟ୍ ତାର ମାନେ ୱେଟିଂ କଲୁ ଗାଡ଼ିରେ, ତ ଆଉ ଚେହେରାର ଗତି ନି ରହି। ତ ପୁରା ବସ୍ର ଲାଷ୍ଟ ସିଟ୍ ଯେନ୍ଟା କି ଦେଖୁନ୍, ଏଇଟା ସେ ଆମର୍ ଘର ପାଖର ବାବୁକେ ମୁଇଁ ପାଇ କରିଛେ, ସେ ବସିଥିଲା ସିଟେ ଯେ ମୁଇଁ କହିଲି କି ତତେ ମୁଇଁ ପାଇ କରସି ଆନ୍ ଆରୁ ମୁଇଁ ବସାସି ବୋଇଲି। ତ ଏଇଟା ଦେଖୁନ୍, ଭିଡ଼ିଓ କରୁଥିଲି, ତ ମୋର୍ ଭେବକେ ଟିକେ ଭୂତ ବନେଇ ଦଉଥିଲି ପାଖନୁ। ଏଇଟା ତାଙ୍କର ନିନି ବାବୁ ବି ଯାଇଥିଲେ, ତ ଏ ଦେଖ ତୋର୍ ମା କେଟା ଭୂତ ବନେଇ ଦଉଛେ ବୋଲି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଫେର୍ ଏଇଟା ଗାଡ଼ି ଅଟକାଲା। ଆଉ ତ ଏଇଟା ଦେଖୁନ୍, ବାଲ୍ ବୁଲିକେ ଟିକେ ସେଟିଂ କରି ହଉଥିଲି, ପୁରା ହାଲା ନିନ।
ଆଉ ଇହାଦେ ମୁଇଁ ଭଏସ୍ ରେକର୍ଡ କଲା ବେଲେ ଏଇଟା ଟାଇମ୍ ହେଇଗଲାନ 9:15। ତ ଏଇଟା ଟ୍ରାକ୍ଟର ଫାକ୍ଟର ଯାଉଛେ, ସେଥିର୍ ଲାଗି ସେଥିରେ ଆବାଜ ବି ଆସିପାରେ। ତ ଏଇଟା ଦେଖୁନ୍, ଲାଠୋରର ହନୁମାନ ମନ୍ଦିର। ଆପଣମାନେ କିଏ କିଏ ଲାଠୋର ପାଖରେ ନିଶ୍ଚୟ ଜାଣିଥିବେ। ତ ଏଇଟା ଟିକେ ଭିଡ଼ିଓ କରିଦେସି ବୋଇଲି। ଫାଇନାଲି ଯେନ୍ଟାକି ଆମେ ବଲାଙ୍ଗୀର ଜିଲ୍ଲାର ଅରେଡ଼ା ଥି ପହଞ୍ଚି ଗଲୁ, ଯେନ୍ଠାନେ ବସ୍ ଷ୍ଟାଣ୍ଡ ସେ ପାଖେ ଦେଖିଦେଲୁ ଯେନ୍ଟାକି ପାଣି ଛତର, ଯେନ୍ଟାକି ପାଣି ଛତର ବହୁତ ସୁନ୍ଦର ହେଇଥିଲା। ଆଉ ହାଣ୍ଡି ମନକେ ଦେଖୁନ୍, ପୁରା ଭିତରେ ପୋତା ଯାଇଛେ ବାଲିକେ ଖାଲ କରି କରି। ତ ବହୁତ ପୁରା ଏମିତି କୋଲ୍ଡ ଡ୍ରିଙ୍କସ୍ ଭଳିଆ ଥଣ୍ଡା ଲାଗୁଥିଲା ପାଣି। ମତେ ବହୁତ ଖୁସି ଲାଗଲା। ମୁଇଁ ପହଲା କରି ଦେଖୁନ୍, ଇମାନଙ୍କର ଗୁଡ୍ ଆଇଡ଼ିଆ ଏ। ତ ଫ୍ରେଣ୍ଡ ଦେଖୁନ୍, ଆର୍ କାଣା କହିବି, ଯେନ୍ଟାକି ଆମେ ନାସ୍ତା ଫାସ୍ତା କଲୁ, ଆର୍ ସେତ୍କି ବେଲେ ମୋର୍ ପେଟ୍ ଗୁଟେ ଯେନ୍ ପ୍ରବଳ ଦରଦ ହେଲା ଯେ ଆର୍ ମୁଇଁ କିଛି ନା ନାସ୍ତା କରିପାରିଲି। ସିଧା ମୋର୍ ଭେବକେ ଚାଲ ସେ ଆଡ଼କେ ଝାଡ଼ା ଝୁଡ଼ି ସଙ୍ଗ ଦିଅ ବୋଇଲି, ଆର୍ ଟାକି ଟୁକା ନେଲି ଯେନେ ତେନେ, ଯେନେ ତେନେ ନି ବୋଲବି କେ ନୂଆ ହେଇକରି। ତ ନି କହନ୍ ନା, ପୁରା ଏମର୍ଜେନ୍ସି ହେଇଗଲେ ତ ଆପଣମାନେ ବୁଝିପାରୁଥିବେ, ପୁରା ପେଟ୍ ଗରମ ହେଇଗଲା ମୋର୍। ତ ଚେହେରା ଚୁହୁରି ଆର୍ ନି ରହିନ। ତାରପରେ ଏଇଟା ଦେଖୁନ୍, ଲାଷ୍ଟରେ ହେତକେ ଏଇଟା ଭାତ ଭୁତି ଖାଇଲା ବେଲର ଭିଡ଼ିଓ ଏ, ଯେନ୍ଟା ସୋମବାର ପଡ଼ିଥିଲା। ଆଉ ଏଇଟା ମଟନ୍ ଫଟନ୍ ଚିକେନ୍। ତ ଏଇଟା ଯେନ୍ଟାକି ଆମର୍ ଗାଁର ଦାଦା, ତାକର ରିଲେଟିଭ୍ ଏ, ଯେନ୍ଟାକି ବରପିଲା ଘରେ। ତ ଏଇଟା ଯାଇଥିଲେ, ତ ସେ ଦାଦା ମଟନ୍ ବାଣ୍ଟୁଛନ୍, ତ ମୁଇଁ ଟିକେ ଭିଡ଼ିଓ କରୁଥିଲି। ତ ଭାତ ତ ଅଣା ଯାଉଛେ, ନି ପଡ଼ବା ତାଲି ତୁନ୍ ଶାଗକେ ଆଘଲି ଦେଇଦେଲେ। ତ ଏଇଟା ମୋର୍ ଦାଦା ଯେନ୍ ମଟନ୍ ବୁଲଉଥିଲେ ସେ ବହୁ ଦେଖେ, ଟିକେ ଝଲକ ଦେଖାଲିଟା ଯେନ୍ଟାକି। ଆର୍ ମୋର୍ ସେ ଦାଦା ଏଖା ଯେନ୍ଟାକି ଇଣ୍ଡିଆନ୍ ଆର୍ମିରେ ଥିଲେ, ଏଥର ଅଲରେଡ଼ି ତାକର୍ ଚାକିରିନୁ ତାର୍ ମାନେ ରିଟାୟାର୍ଡ଼ ହେଲେନ। ସେ ଘରେ ଏଖା ବୋଲେରୋ ରଖିଥିଲେ ବୋଲି ନିନିର୍ ବାପା ତାର୍ ମାନେ ତାକର୍ ଗାଡ଼ି ଚଲଉଥିଲେ, ମୋର୍ କାକା ଘରର୍ ବୋଲି ଆପଣମାନକେ ମୁଇଁ କହିଛେଁ, ଯେନ୍ଟାକି ମଟନ୍ ବୁଲଉଥିଲେ ସେ ଦାଦା। ତ ଫ୍ରେଣ୍ଡ, ଏଇଟା ଥିଲା, ଆପଣମାନକେ ସେୟାର କରିଦେଲି। ତ ଦେଖୁନ୍, ମୁଇଁ ବଡ଼ ଖାଉରି, ମୋର୍ ଠାନେ ପୁରା ଲାଷ୍ଟ ହେଇଗଲା ଭାତ, ଯେନ୍ଟାକି ପରାତ ଥାଲିରେ ଉଲ୍ଦି ଦିଆ ହେଲା। ତ ଦେଖୁନ୍, ଖାନା ପିନା ଏଇଟା ଡାଲି, ମଟନ୍ ଆଉ ଚିକେନ୍, ପନିର, ଯାହା ଯେନ୍ ଜାଣା ଖାଇ ପାରଲା। ତ ଦେଖୁନ୍, ଏଇଟା ଯେନ୍ଟାକି ମୁଇଁ ଖାଇ ପକଉଛେନ ଦାଏଲ୍ ଭାତ। ଆଉ ମୋର୍ ସବୁଠାନୁ ଭୋଜି ପାତିରେ ନିକେ ମତେ ଯେନ୍ ହରଡ଼ ଡାଏଲ୍, ତାର୍ ମାନେ ରେହେଡ଼ ଦାଏଲ୍ ମିଲିଛେ ବେଲେ ମୋର୍ ଜିନ୍ଦାବାଦ ଏ। ଆଉ ମତେ ମୁଇଁ ପ୍ରାୟ ଭୋଜି ପାତି ନିକେ ମୋର୍ ଦାଏଲ୍ ପ୍ରିୟ ଏ। ମୁଇଁ ଅଧିକା ଦାଏଲ୍ ପୁରା 2-3 ଦନା ଛିନି କରି ପିଇ ଦେସି, ଖାଇ ଦେସି। ମତେ ଦାଏଲ୍ ଏଖା ମୋର୍ ଫେଭରାଇଟ୍ ଏ ସବୁ ଶାଗ୍ ତୁନୁ। ତାର୍ ମାନେ ଦାଏଲ୍ ମତେ ରୋଜ ଦିନ ଦେଲେ ବି ମତେ ବୋର୍ ନି ଲାଗେ। ତ ଏଇଟା ଦେଖୁନ୍, ଖାଇ ଖୁଆ ପକଉଛୁଁ। ଆର୍ ପୁରା ପ୍ରବଳ ଏଇ ଟାଇମ୍ରେ ନା ଧୁକା ଗଡ୍ଡି ଟିକେ ହେଲା, ଆର୍ ଟିକେ ବର୍ଷା ବି ହେଲା ଯେ ଇ ଖାଇଲା ଟାଇମ୍ରେ ନି ହେଇ, ଇ ଟାଇମ୍ରେ ପୁରା ଧୁକା ଗଡ୍ଡି ଯେ ଏଇଟା ନିକେ ସମସ୍ତେ କହୁଥିଲେ ଖାନାଟା ଦେଇଦିଅ ବୋଲି। ତ ଏଇଟା ଦେଖୁନ୍ ଦୀପା ନିନିର୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଦୀପା ନିନିର୍ ରିସେପସନ୍, ଯେନ୍ଟାକି ଆପଣମାନକେ ଟିକେ ସେୟାର କରିଦେସି ବୋଇଲି। ବେଶୀ ତ କିଛି ଭିଡ଼ିଓ କରିନି ପାରିଲି, କେଥିଲା ବେଲେ ମୋର୍ ବି ହାଲା ନି ଥାଇନ, ଆର୍ ମୋର୍ ଫିଜିକାଲ୍ ଟିକେ ପ୍ରୋବ୍ଲେମ୍ ହେଇଗଲା, ପୁରା ପେଟ୍ ଗରମ ହେଇଗଲା, ଆର୍ ମତେ ଟିକେ ଯେନ୍ତିକି ଗୋଟେ ଭଲ୍ ନାଇଁ ଲାଗଲା ନ। ତ ମୁଇଁ ଭାବଲି ଭଗବାନ, ମୁଇଁ ମତେ ତାର୍ ମାନେ ମୋର୍ ଫିଜିକାଲ୍ ଏତେ ତାର୍ ମାନେ ୱିକ୍ ହେଇଗଲା ଯେନିକେ ମୁଇଁ ମହଲିଆ ଲାଗି ଆସଲି ବୁଆ ଭୋଜି ଖେଇ ଭଲିଆ ହେଇଗଲି। ତାର୍ ମାନେ ପୁରା ମୁହଁ କାନ ଶୁଖିଗଲା ଆଉ ପୁରା ପେଟଟା ଗରମ ହେଇଗଲା, ବହୁତ ଚିଆଁଲା ଭଲିଆ ଲାଗି ଯାଉଥିଲା। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା ସରଲା। ତାରପରେ ନିକେ ଏଇଟା ଯେନ୍ଟାକି ଦୀପା ନିନିର୍ ତାର ଘରକେ ଏଇଟା ଗଲୁ, ଆଉ ଟିକେ କଥାବାର୍ତ୍ତା ହେଲୁ, ଯେନ୍ଟାକି ତାର୍ ଶାଶୁ ସାଙ୍ଗେ ଏନ୍ତା କିଛି କଥାବାର୍ତ୍ତା ହେଲୁ। ଆଉ ଏଇଟା ଦୀପା ନିନି ଘର, ତାର୍ ଶାଶୁ ଘର, ଯେନ୍ଟାକି ଦୁଇ ଦୁଇ ବଖରା ଚାରି ବଖରା ଅଛେ ଆଉ ପର୍ଛିଟେ ଅଛେ, ଆଉ ଉପରେ ତାର୍ ମାନେ ବାଉଣ୍ଡ୍ରି କରାଯାଇଛେ। ଆଉ ଉପରେ ବି ମୁଇଁ ଯିମି ଇ ଭିଡ଼ିଓରେ ଖା ଦେଖୁନ୍। ତ ଫ୍ରେଣ୍ଡ, ଏଇଟା ଉପରକେ ପ୍ରବଳ ଧୁକା ପବନ ହଉଛେ ଏଇ ଟାଇମ୍ରେ ପୁରା। ଏଇଟା କେତେ 3:30, ହଁ 3:30 ପାଖାପାଖି ହେଇଯାଇଥିଲା ନ। ତ ଏଇଟା ଦୀପା ନିନି ଘର, ହଁ ରାଜେଶ୍ୱରୀ ମୁଇଁ ଏଇଟା ଦେଖୁନ୍ ଉପରକେ ଯାଇଥିଲୁ। ଆଉ ତାର ତଲ ଆଡ଼େ ଗୋଟେ ବେର୍ ଭଲିଆ ଅଛି, ସେଠାନେ ତାର ମାନେ ଖାନା ପିନା ବ୍ୟବସ୍ଥା କରାଯାଇଥିଲା। ତ ଦେଖୁନ୍, ଏନ୍ତା ଥିଲା ତାର ଘରଟା, ବହୁତ ଭଲ ଥିଲା। ଏଇଟା ଘର ବହୁତ ଭଲ ଅଛେ ଆଉ ଭଲ କରି ରହୁ ପଛେ ଏଇଟା ଆଶା ରଖିଛୁଁ। ତ ଫ୍ରେଣ୍ଡ, ଆଉ ତ କିଛି ଭିଡ଼ିଓଟା ମୁଇଁ କରିନି ପାରିଲିନ। ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ସେ ତକ ରହିଲି ଫ୍ରେଣ୍ଡ, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ।